ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ତୁ ଟାଣିଦେଲୁ ଲୋଲ।
बहुत तेज हो रहा है, बहुत तेज हो रहा है।
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ତୁ ଟାଣିଦେଲୁ ଲୋଲ।
ଆଜିକାଲି ୟୁଥ୍ ମାନଙ୍କୁ ଲାଜ ସରମ ବି ଟିକେ ନାହିଁ। ଯୋଉଠି ପାଇଲେ ସେଇଠି ଖେଳେଇ ପକେଇଲେ। ଧାନ ବିଲ କଣ, କିଆବୁଦା କଣ, କଦଳୀ ବଣ କଣ, କୋଉ ପାଚେରୀ ବାହାରେ କଣ, କୋଉଠି ବାଦ ଦେଲେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତୁ ଏତେ ଥାର୍ଡ କ୍ଲାସ, ତୁ ସିଧା।
ଯୋଉଠି ନାହିଁ ସେଇଠି ଦେଶୀ କୁକୁର ଭଳିଆ ପୁରା ଏକଦମ। ଶଳା କଥାରେ ନାହିଁ, ବାପ ଖଟୁଛି କଚେରୀରେ, ଝିଅ ସେକ୍ସ କରୁଛି ପାଚେରୀରେ। ବାପ ଖଟୁଛି କଚେରୀରେ, ଝିଅ ସେକ୍ସ କରୁଛି ପାଚେରୀରେ।
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ତୁ ଟାଣିଦେଲୁ ଲୋଲ।
ଘରେ ବାପା ମାଙ୍କୁ ମିଛ କହିକି ଆସିବେ କି କଲେଜ ଯାଉଛୁ, କିନ୍ତୁ ଏକ୍ସଟ୍ରା କ୍ଲାସଟା ଏଇ ପାଚେରୀ ମୂଳରେ ହୁଏ।
सही पकड़े हैं।
तुम दिमाग कैसे ना है, अपनी बदनामी है हमें।
ବୋଧେ ଆମ ଭାଇଙ୍କର ଚେନ୍ ଟା ଫଲ୍ସ ହେଇଯାଇଛି ଆଉ ସେଇଥିପାଇଁ ଭାଇ ଆମର ଆଣ୍ଠେଇ ପଡିକି ପ୍ୟାଣ୍ଟର ଚେନ୍ ଟାକୁ ଟାଣୁଛନ୍ତି।
गू ना खा रहा तुम 1700 रुपये क्विंटल का आज खा रहा हो।
ରେ ଭାଇ, ଏ ଭାଇଙ୍କର ଚେନ୍ ଫଲ୍ସ ହେଇନି, ଏ ଭାଇ ବୋଧେ ଜମେଇକି ହଳ କରିଛନ୍ତି। ଆଉ ଭାଇ ହଳ କରିସାରିଲା ପରେ ଲଙ୍ଗଳର ବୋଧେ କାଦ ଲାଗିଛି, ଆଉ ସେଇଥିପାଇଁ ସେ କପଡାରେ ଟିକେ ପୁଚିକି ପରିଷ୍କାର କରୁଛନ୍ତି।
ବାଳ ନା। आए रे मेरे जिगर के छल्ले, न रह पावेंगे कल्ले। आए रे मेरे जिगर के छल्ले, न रह पावेंगे।
କଦଳୀ ଖାଇଲା ପରେ ଚୁପାଟା ଯେମିତି ଅଦରକାରୀ, କାମ ସରିଲା ପରେ ଜିନିଷଟା ବି ସେମିତି ଅଦରକାରୀ।
You are right bro.
छल्ले न रह पावेंगे कल्ले। आए
ଦେଖୁନାହାନ୍ତି, ସାର୍ ଆମର କାମ ସରିଲା ପରେ ପଳେଇ ଯାଇଛନ୍ତି, କିନ୍ତୁ ବିଚରା ମ୍ୟାଡାମ ଜଣକ ଏକିଟିଆ ଏକିଟିଆ ଟେକୁଛନ୍ତି, ଟେକୁଛନ୍ତି।
वाह क्या सीन है! No, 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 no.
ଲାଗୁଛି ମ୍ୟାଡାମଙ୍କ ଆଖୁ କିଆରୀରେ ସାର୍ ବୋଧେ ପୁରା ଜମେଇକି ହଳ କରିଛନ୍ତି, ଆଉ ସେଇଥିପାଇଁ ମ୍ୟାଡାମ ଜଣକୁ ବହୁତ କଷ୍ଟ ହେଇଛି, ଉଠି ପାରୁନାହାନ୍ତି।
Control, control.
ଏରେ ଏଠି କଣ ଚାଲିଛି ବୋଲି ଭାବୁଛନ୍ତି କି?
हाँ भाई, हाँ।
ଆରେ କିଛି ଚାଲିନି ମ, ଚାଲିଥାନ୍ତା, କିନ୍ତୁ ଆମ ଭାଇମାନେ ପହଞ୍ଚିକି ଇଏ କାମରେ ଡିଷ୍ଟର୍ବ କରିଦେଲେ ନା। ଆଚ୍ଛା ଭାଇ, ତମର କାମଟା ସରିଯାଇଛି ନା ଆଉ ଆଗକୁ ଅଛି ବା?
ଖତମ।
ଆଚ୍ଛା, ଆପଣ ମାନେ ଭଲଟା କୋଉଠି ପାଇଥିଲେ?
ଯାତ୍ରାରୁ ଆଉ।
ସେଇଥିପାଇଁ ସେକ୍ସଟା କରିବା ପାଇଁ ବୋଧେ ମନ୍ଦିର ଭିତରକୁ ପଳେଇ ଆସିଲ ଆଉ।
अरे हाँ भाई, हाँ।
शर्म करो, भगवान से डरो भोसड़ी वालों।
ଇଏ ସିନ୍ ଦେଖିଲା ପରେ ମତେ ଲାଗୁଛି ଆମ ସାର୍ ପୁରା ମ୍ୟାଡାମକୁ ପୁରା ଜମେଇକି ପେଲିଛନ୍ତି, ଆଉ ମ୍ୟାଡାମ ଜଣକ ବହୁତ କଷ୍ଟ ମଷ୍ଟ କି ଟାଣିଟୁଣି ହେଇକି ଉଠିଛନ୍ତି।
No, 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 no.
ତମର ଯଦି ଏତେ କରିବାର ଇଚ୍ଛା ଥିଲା, ତମେ କଣ ଓୟୋ ହୋଟେଲକୁ ନେଇଗଲନି, ନହେଲେ ତମ ଘରକୁ ନେଇଗଲନି? ଶେଷରେ କୋଉଠି ପାଇଲନି, ଭଗବାନଙ୍କ ମନ୍ଦିରରେ ଆସିକି ବସିଗଲ।
निकल लौड़े, पहली फुर्सत में निकल।
ଏ ଭାଇମାନେ, ଏଠି କଣ ଚାଲିଛି ବୋଲି ଭାବୁଛନ୍ତି କି? କିଛି ଚାଲିନି। ବର୍ତ୍ତମାନ ଗାମୁଛା ପଡିଲା, ତାପରେ ଷ୍ଟାର୍ଟ ହବ ପାଠପଢା।
ସାଇନ୍ସ, ପାଠ ପଢା ମୋର ହଟ୍।
ଏ ସାରଙ୍କୁ ଦେଖିଲେ ଲାଗୁଛି ସାର୍ ବୋଧେ ସ୍କୁଲର ଛାତ୍ରୀ ଜଣକୁ ଭଲସେ ବୁଝେଇ ପାରୁନାହାନ୍ତି, ଆଉ ସେଇଥିପାଇଁ ବଡ ବୁଦା ମୂଳକୁ ନେଇ ଆସିଛନ୍ତି ଗାମୁଛା ପାରିକି ଟିକେ ଭଲିକି ବୁଝେଇବେ। ଆଉ ସାର୍ କଣ ଶୁଆଇ ଦେଲେନି? ଲାଗୁଛି ଅଙ୍କ ଗୁଡିକ ବୋଧେ କଠିନ ଅଛି, ଆଉ ସେଇଥିପାଇଁ ସାର୍ ସହିକି ପଢେଇବେ। ଆଉ
नहीं।
ମୁଁ ତ ବସିକି ଠିଆ ହେଇକି ପାଠ ପଢା ଦେଖିଛି, ହେଲେ ଏ ଶୋଇଆ, ଆଣ୍ଠେଇଆ, ପେଟେଇଆ ଏଭଳିଆ ପାଠ ପଢା ଦେଖିନି।
ये सब क्या देखना पड़ रहा है? अच्छा है मैं अंधा हूँ।
भुला मत, ठीक है जी।
हम का कौन सा पहली बार आ रहा हम का कौन सा पहली बार आ रहा?
ठीक बानी सर।
ଆଲୋ ଆଲୋ, ଶିଷ୍ୟା କଣ କହିଲେ ଶୁଣିଲେ ଏଠି ସାଙ୍ଗମାନେ? ଶିଷ୍ୟା କହୁଛନ୍ତି ଇଏ କଣ ପ୍ରଥମ ଥର ଆସିଛନ୍ତି? ସେ ପା କେତେ ଥର ଆସିଛନ୍ତି ସାରଙ୍କ ସାଙ୍ଗରେ, ଆଉ ଅଙ୍କ କଷିବାର ମଜା ବି ନେଇଛନ୍ତି।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
उतना कमजोर मत बुझा, ठीक ना?
उतना कमजोर मत बुझ।
ହଇଓ ସାରେ, ଯଦି ଆପଣଙ୍କ ଶିଷ୍ୟା ଏତେ କମଜୋର ହେଇଥାନ୍ତେ, ସେ କଣ ଆପଣଙ୍କ ସାଙ୍ଗରେ ବାର ବାର ଅଙ୍କ କଷିବାକୁ ଆସିଥାନ୍ତେ?
काल है राज हाई स्कूल में 62 किलो में फर्स्ट के बनी मेडल।
ଲାଗୁଛି ସେ ଛାତ୍ରୀ ଜଣକ ବୋଧେ ବଣବୁଦାମୂଳ ସାରଙ୍କୁ ଅଙ୍କ କଷିବାକୁ ଦେଇଛି, ଆଉ ସେଇଥିପାଇଁ ସାର୍ ଜଣକ କହୁଛନ୍ତି କି ସେ 62% ରଖିଛି, ଗୋଲ୍ଡ ମେଡାଲ ଆଣିଛି। ସାର୍ ପୁରା ଜମେଇକି କଷିଛନ୍ତି ଅଙ୍କ।
ଏଇଟା କଣ ହେଇଛି ବେ?
ଏଇଟା ନିଶ୍ଚୟ କମ୍ପ୍ୟୁଟର କ୍ଲାସ ହେଇଥିବ।
सही पकड़े हैं।
କିରେ, କମ୍ପ୍ୟୁଟର ପାଠଟା କଣ ସହଜ? ହାତ ଫାତ ଘଷା ଘଷି କରିକି କାନର ଯଦି ମନ୍ତ୍ର ନ ଫୁଙ୍କାଯିବ, ଏ ପାଠ କଣ ସହଜରେ ଧରି ହବ?
तू समझा? हाँ। नहीं, तू समझा नहीं।
ଏମାନେ କୁଆଡେ ଗୁରୁ ଗୁରୁ, ତମ ମାଇକିନାକୁ କୁକୁର ଠିଆରେ ଠିଆରେ କରି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ମତାମତ ଦେବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ ଅନ୍ ରଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ହିନ୍ଦ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।